ରିଲ୍ସ ଦେଖୁଛନ୍ତି, ସର୍ଟସ୍ ଦେଖୁଛନ୍ତି, ନିଜେ ପ୍ରତି ସେକେଣ୍ଡରେ ସେମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ଯାହାଫଳରେ କି ତାଙ୍କର ଯେଉଁ ଆଟେନସନ୍ ସ୍ପାନ୍ ଥାଏ ଗୋଟେ ଦେଖିବାର, ଏଣ୍ଟରଟେନମେଣ୍ଟ ସ୍ପାନ୍ ଧୀରେ ଧୀରେ କମିବାରେ ଲାଗୁଛି। ମାନେ 30 ସେକେଣ୍ଡର ଭିଡ଼ିଓ ତାଙ୍କୁ, ମାନେ ପ୍ରତି 30 ସେକେଣ୍ଡରେ ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ଯାହାଫଳରେ କି ସେ ଯେଉଁ ପଢ଼ାରେ ଗୋଟେ କନଷ୍ଟାଣ୍ଟଲି ପଢ଼ିଲେ ଗୋଟେ ପାଠଟାକୁ, ତାକୁ ରିପିଟେଡ଼ଲି ପଢ଼ିଲେ ସେମାନେ ବୋରିଂ ହେଇଯାଉଛି। ଗୋଟେ ପାଠଟାକୁ ଯଦି ସେମାନେ ରିପିଟ୍ ପଢ଼ୁଛନ୍ତି, ସେମାନେ ବୋରିଂ ହେଇଯାଉଛନ୍ତି। ମାନେ ତୁମମାନଙ୍କ କଥା କହୁଛି, ତୁମେ ବୋରିଂ ହେଇଯାଉଛ କ'ଣ ପାଇଁ ନା ଏଇ କାରଣ ନା ବହୁତ ମାତ୍ରାରେ ତୁମେ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛ। ତ ଏଇଟା କାହିଁ ହେଇପାରୁଛି ନା ସାଇନ୍ସର ଗୋଟେ ଅଛି, ଆମକୁ ଯେଉଁଟା ଇଣ୍ଟରେଷ୍ଟ ଲାଗେ, ଯେତେବେଳେ ଆମେ ସେ କାମଟା କରୁ, ଆମ ମାଇଣ୍ଡରେ ଗୋଟେ ଡୋପାମିନ୍ ରିଲିଜ୍ ହୁଏ ଲିକ୍ୱିଡ଼, ଠିକ୍ ଅଛି। ଆଉ ଯେତେ ଏଇଟା ଅଧିକ ପରିମାଣରେ ଯେଉଁ ଜାଗାରେ ରିଲିଜ୍ ହୁଏ, ସେ କାମଟାକୁ ମୁଁ କରିବାକୁ ଇଣ୍ଟରେଷ୍ଟ ଲାଗେ। ତ ଆମକୁ ସଦାବେଳେ ଇଜି ଜିନିଷ ଆଉ ଯେଉଁଟା ଆମ ପାଇଁ ସର୍ଟ ଟର୍ମ ପାଇଁ ମୋତେ ଆମକୁ ଭଲ ଲାଗେ, ସେଇ ଜିନିଷ ମୁଁ କରିବାକୁ ଭଲ ଲାଗେ।